ସ୍ଥାନ ଦେ, ମୁଁ ଆସିଛି, ସ୍ଥାନ ଦେ, ସ୍ଥାନ ଦେ ମା।
ମା ପାଖକୁ ଆଇଛୁ କେମିତି ସବୁ?
ନା ନା ନା, ସେ ଠିକ ଅଛି। Nimapada ଥିଲେ ଭଡ଼ା ଘର କରିକିରି।
ସେମାନେ ଦୂର ଲୋକ ଗୁଡ଼ାକ ଛିଡ଼ା ହେଇଛନ୍ତି ପରା।
ରିଲା Shakuntala Routray, Jatani କୁଦିଆରି।
କେମିତି ମାଆଙ୍କ ପୀଠକୁ ଆସିବେ?
ମୋ ଯେଉଁ ସନ୍ଧାନ channel ଦେଖିକିରି ମୁଁ ଆସିଥିଲି। ଗୋଟେ ଶନିବାର ଆସିଥିଲି। ମୋର ଗୋଟେ side ବିନ୍ଧା ହେଉଥିଲା। ମୋ ମାଆଙ୍କ ଦୟାରୁ ମୋର ଟିକେ ଭଲ ଅଛି। ମୁଁ ଏ ଶନିବାର ଟିକେ ଆସିଛି।
ମାଆଙ୍କ ପାଖକୁ ଆସିକି ଆପଣ ଉପକୃତ ପାଇଛନ୍ତି?
ଉପକୃତ ହେଇଛି ମୁଁ। କିଏ ନିନ୍ଦା କରନ୍ତୁ, ଅପବାଦ ଦିଅନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆଉ ମୁଁ କେତେ ଉପକୃତ ପାଇଛି।
ଆସିଛନ୍ତି, ଉପକୃତ ପାଇଛନ୍ତି? ଲୋକମାନଙ୍କୁ କ'ଣ ଜଣେଇବା ପାଇଁ?
ଧନ୍ୟବାଦ ଦେବି ସେମାନଙ୍କୁ, ସନ୍ଧାନ ଚ୍ୟାନେଲକୁ ଧନ୍ୟବାଦ, ମା ବନଦୁର୍ଗାକୁ ଧନ୍ୟବାଦ, ମା ସମସ୍ତେ।
ଆଜ୍ଞା, ଲୋକମାନଙ୍କୁ ଆପଣ କ'ଣ କହି
ଆସନ୍ତୁ, ଲୋକମାନେ ଆସନ୍ତୁ, ରୋଗମୁକ୍ତ ହୁଅନ୍ତୁ, ଯାଆନ୍ତୁ।
କି ରୋଗମୁକ୍ତ ମାନେ ଏଠିକି ଆସନ୍ତୁ?
ଯେକୌଣସି ରୋଗ ହଉ, ଏଠି ସବୁ ରୋଗର ଉପକାର ଅଛି।
ଆଜ୍ଞା, ତାହେଲେ ଆଜ୍ଞା।
ମୋ ନାଁ Pradeep Kumar Maharana. ଘର ହେଉଛି Cuttack Kathgora ସାହି।
ଆପଣ ମାଆଙ୍କ ପାଖକୁ କେମିତି କ'ଣ ଜାଣିଲେ ଆସିବା ପାଇଁ?
ଆମେ YouTube channel ସନ୍ଧାନ plus ଏବଂ Adishakti ଚ୍ୟାନେଲରୁ ଦେଖିକି ଆସିଥିଲୁ।
ଆପଣ କେଉଁ ସମସ୍ୟା ନେଇକି ଆସିଥିଲେ?
ମୋର ଘରୋଇ ସମସ୍ୟା ଥିଲା।
ଆଉ?
ଏବଂ କାର୍ଯ୍ୟରେ କିଛିଟା ଅସୁବିଧା ଥିଲା, ସେଥିପାଇଁ ମାଆଙ୍କ ପାଖକୁ ଆସିଥିଲି ମୁଁ।
କ'ଣ କହିଲେ ମା ଆପଣଙ୍କୁ?
ମା ଆଶୀର୍ବାଦ କଲେ ଏବଂ ଆସିଥିଲି ମୁଁ 3-4 ପାଳି ବି ଆସିଥିଲି ମାଆଙ୍କ ପାଖକୁ ଏବଂ ମାଆଙ୍କ ପାଖକୁ ଆସିଲା ପରେ ମୁଁ ଆଶୀର୍ବାଦ ପାଇଲି ଏବଂ ମୋର ସବୁ ଠିକ୍ଠାକ୍ ଅଛି।
ଏଠିକି ଯେଉଁ ଆସିଲେ, ଏଠି କ'ଣ କ'ଣ ସବୁ ଦେଖିଲେ ଆଉ ଟିକେ ଲୋକମାନଙ୍କୁ ଆପଣ ଜଣେଇଦେବେ କି କି ପ୍ରକାର ରୋଗ?
ମୁଁ ଏଠି ଦେଖିଲି ଲୋକ kidney ରୋଗ ହେଉ କିମ୍ବା diabetes ହେଉ, ଅନେକ ପ୍ରକାର ରୋଗ ଲୋକଙ୍କ ସମସ୍ୟା ନେଇକି ଆସୁଛନ୍ତି ମାଆଙ୍କ ପୀଠକୁ ଏବଂ ମା ତାଙ୍କୁ ଉପକୃତ କରୁଛନ୍ତି ଏବଂ ମା ଆଶୀର୍ବାଦ ଦେଉଛନ୍ତି। ଆଉ ମୁଁ କହିବାକୁ ଚାହୁଁଛି, ସବୁ ଜିଲ୍ଲାରୁ ସବୁ ଲୋକ ଆସୁଛନ୍ତି, ଏମିତି ନାହିଁ ଯେ କାଲକାଟାରୁ ବି ଆସୁଛନ୍ତି, ଆମର Angul ଆସୁଛନ୍ତି, ତାଳଚେରରୁ ଆସୁଛନ୍ତି, ଟାଟାରୁ ବି ଆସୁଛନ୍ତି ଲୋକ। ଆପଣଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଲୋକ ଆସନ୍ତୁ ଏବଂ ଲୋକଙ୍କ ସମସ୍ୟା ଏଠି ଲିଭେଇକି ଯାଆନ୍ତୁ।
ମାଆଙ୍କର ପାଳି କି କି ବାର ଆପଣ ଟିକେ କହିପାରିବେ?
ମାଆଙ୍କର ପାଳି ହେଉଛି ମଙ୍ଗଳବାର, ଶନିବାର, ରବିବାର। ମଙ୍ଗଳବାର ଶନିବାରରେ ଲୋକଙ୍କ ସମସ୍ୟା, ଘରୋଇ ସମସ୍ୟା ଏବଂ କାର୍ଯ୍ୟ ସମସ୍ୟା, ଯେକୌଣସି କାର୍ଯ୍ୟ ସମସ୍ୟା ଅଛି ତାକୁ ମା ଇଏ ଭଲ କରୁଛନ୍ତି। ଏବଂ ରବିବାର ଦିନ ଆମର paralysis ଲୋକ କିମ୍ବା ଆଣ୍ଠୁଗଣ୍ଠି ବିନ୍ଧା ଯାହା ବି ଅଛି ତାର ରୋଗର ଉପଲବ୍ଧ ହେଉଛନ୍ତି ସମସ୍ତେ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଏଠି ସବୁ ଲୋକ ଉପକୃତ ହେଇ ଫେରୁଛନ୍ତି?
ଆଜ୍ଞା।